ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପମି ଆପଣମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। ତ ଫ୍ରେଣ୍ଡ, ସମସ୍ତଙ୍କୁ ପମିର ବହୁତ ସାରା ଗୁଡ୍ ୱିଶେସ୍। ତ ଫ୍ରେଣ୍ଡ, ଭିଡ଼ିଓ ଅପଲୋଡ଼ ନାଇଁ କରବାର ରିଜନ୍ ଗୋଟେ ଅଛି। ବୃନ୍ଦାବନ ମୁଇଁ ଯାଇଥିଲି 15 ଦିନ ଲାଗି। ତ ଆସିଲା ପରେ ବହୁତ ଟାୟାର୍ଡ଼ ଫିଲ୍ ହେଉଛି। ତ ଦେଖୁନ୍, କୌଶିକ ବି ଶୋଇ ପଡ଼ିଛେ। ଆଉ ସ୍କୁଲ ତ ଖୋଲିଗଲାନ, ମାନେ ଇହାଦେ ପୁରା ବିଜି ଜିନ୍ଦଗି, ଲାଇଫ୍ ବିଜି, ସବୁ ବିଜି। ତ ଗାଇଜ୍, ବୃନ୍ଦାବନ ଯେନ୍ ଯାଇଥିଲି ନା, ମୁଇଁ କହିଦଉଛେ, ମୋର୍ ଯେନ୍ଟା ମୁଇଁ ଫିଲ୍ କଲି, ଯେନ୍ଟା ମୁଇଁ ଅନୁଭବ କଲି, ଏତେ ସୁନ୍ଦର ଲାଗଲା। 7 ଦିନ କଥା ଶୁଣଲୁ ଗୁରୁଜୀ ମହାରାଜଙ୍କର। ଦେଖୁନ୍, ସମସ୍ତେ ଭକ୍ତି ଥି କେତେ ପାଗଲ, ଆଉ ଏତେ ବଡ଼ ବଡ଼ ପୋଷ୍ଟରେ ରହିଲା ପରେ ବି ତାଙ୍କର ମନେ କିଛି ମାନେ ଗର୍ବ ଅହଙ୍କାର ନାଇଁନ। ଆମେ ଚୁଛା ଥି ଖାଲି ଇଟା ମୋର୍, ସେଟା ମୋର୍, ଦେରେନ୍ ଜେଠାନ୍ ଲାଗିଥିସୁଁ ଘରେ, ଶାଶୁ ବୋହୂ ଲାଗିଥିସୁଁ ଘରେ, ଲେକିନ୍ କିଛି ନାଇଁନ। ଦେଖୁନ୍, ଦୁନିଆ ଥି କିଛି ନାଇଁନ, ସବୁ ଭଗବାନଙ୍କର ଥରେ ସମର୍ପଣ ହେଇଯିବେ ନା, ଆପଣମାନଙ୍କର ଜାନିପାରିବେ କି ଆପଣ କାଣା ଥିଲେ, କାଣା ହେଇଛନ୍। ତ ଗାଇଜ୍, ମୁଇଁ ନା ଜିନ୍ଦଗି ଥି କେବେ କାହାରି ପ୍ରତି ଅନ୍ୟାୟ ନାଇଁ କରି, ଲେକିନ୍ ମୋର୍ ପ୍ରତି ଯିଏ ଯାହା କଲେ ବି ମୁଁ ଭୁଲି ଯିସି। ଆଉ ଗୁରୁଜୀ ମହାରାଜଙ୍କର ଆଶୀର୍ବାଦ ମାନେ ଏତେ ସୁନ୍ଦର, ମୁଇଁ ସାଙ୍ଗ ମାନେ ବଦଲିଗଲି। ମୁଇଁ କାଣା, ମୋର୍ ପରିବାର ହିଁ ବଦଲିଗଲେ। ତ ଗାଇଜ୍, ସକାଳୁ ସକାଳୁ ବ୍ରେକଫାଷ୍ଟ କରିଦେଲି ନୁଡ଼ଲ୍ସ। ଆଉ ଆଜକା ଯେନ୍ ମୁଇଁ ସେୟାର କରିକେ ଯାଉଛେ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପିଟି, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ଗୋଟେ କ୍ରିମ୍ ମାନେ ବଟର୍ ମସାଲା, ଶାହୀ ବଟର୍ ମସାଲା ପନିର। ତ ପହଲା ଦେଖୁନ୍, ମୁଇଁ ଗୋଟେ ଅଲଗା ଷ୍ଟାଇଲ୍ରେ କରୁଛେଁ। ପହଲା ପାତଲଘଣ୍ଟାକେ ସିଝେଇ ଦେବି, ତାକି ସେ ତାର ଯେନ୍ ସ୍କିନ୍ଟା ଉତରି ଯିବା, ମାନେ ପେଷ୍ଟ କଲେ ବି ପେଷ୍ଟ ବାଗିର୍ ହେଇଯିବା। ଯାହାର ପାଖେ ଗ୍ରାଇଣ୍ଡର ନାଇନ, ସେ ଏନ୍ତା କରି ବି ପେଷ୍ଟ କରିକିରି ମାନେ ସବଜି ଥି ଦେଇପାରିବେ। ତ ଗାଇଜ୍ ଦେଖୁନ୍, ଯେନ୍ 5ଟା ଟମାଟର, ଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ ତ କରବି, ଲେକିନ୍ ତା ସ୍କିନ୍ଟା ପହଲା ଉତରେଇ ଦେସି। ଆଉ ସ୍କିନ୍ଟା ନା ଥିଲେ ବହୁତ ଅଜୀବ ସା ଲାଗ୍ସି ପାତଲଘଣ୍ଟା। ତ ଏନ୍ ଦେଇ ଦେଇଛେ, ମଗଜ ଦେବି, ମଗଜ, ଲାଲ ମିର୍ଚା, ଅଦା, ଡାଲଚିନି, ଇଲାଚି ସବୁ ପକେଇକିରି ତାଙ୍କୁ ଟିକେ ମାନେ ଟିକେ ହାଲକା ବଏଲ୍ କରିଦେବି। ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ କାଜୁ ଏଥି ବି ପେଷ୍ଟ, କାଜୁ ନାଇଁ ପକେଇ। ତ ଗାଇଜ୍ ଦେଖୁନ୍, ପନିର ତ ଯେନ୍ତା ବି ଭଲ୍ ଲାଗ୍ସି, କିନ୍ତୁ ଶାହୀ ପନିର, ବଟର୍ ପନିର ମସାଲା ତାର ଗୋଟେ ଜବାବ ଅଲଗା ଏ। ଗୋଟେ ଲାଜବାବ ପନିର ରେସିପିଟେ ଆପଣମାନେ ଘରେ ବନାବେ, ଥରେ ବନାବେ ନା, ଆପଣମାନଙ୍କୁ ବିଲକୁଲ ନାଇଁ ଲାଗେ କି ସତେ ଖାଇଲା ବେଲେ ଭାବିକି ଆରେ ଏଥି ତ ଅନିଅନ୍ ଗାର୍ଲିକ୍ ତ ପଡ଼ିଛେ ବାଗିର୍ ଲାଗୁଛି, ସତେ କାଇଁ ନାଇଁ ପଡ଼ି, ଏନ୍ତା ଲାଗ୍ବା। ବିଲକୁଲ ମେହସୁସ ନାଇଁ ହୁଏ କି ଏଥି ଅନିଅନ୍ ଆଣ୍ଡ ଗାର୍ଲିକ୍ ନାଇଁ ପଡ଼ି। ତ ଗାଇଜ୍, ଇଟା ଥଣ୍ଡା ଟିକେ ହେଇଗଲା ପରେ ପେଷ୍ଟ କରିଦେବି। ଆଉ ଏଇଠି ମୋର୍ କଢ଼େଇ ତତି ଗଲାନ, 1 ଚାମଚ ବଟର୍ ପକେଇଦେଲି ଆଉ 2 ଚାମଚ ବଡ଼ ଚାମଚ ଥି ଅଏଲ୍ ପକେଇଦେବି, ବାଦାମ ଅଏଲ୍। ତ ଗାଇଜ୍, ଟିକେ ଫ୍ରାଏ କରିଦେବି ପନିରକେ। ପନିରକେ କ୍ୟୁବ୍ ହିସାବରେ ମୁଇଁ କାଟି ଦେଇଛେ। ଆଉ ପହଲା କରି ଗରମ ପାନି ଟିକେ ରଖିଦେଲି। ଟିକେ 1-2 ମିନିଟ୍ ଗଲା ପରେ ମୁଇଁ ପନିରକେ କ୍ୟୁବ୍ ହିସାବରେ କାଟିକରି ରଖିଛେ। ଆଉ ଇହାଦେ ଦେଖୁନ୍, 1 ଚାମଚ ଲାଲ ମିର୍ଚା ବି ପକେଇଦେଲି, ତାକି କଲର୍ ବଢ଼ିଆ ଆସ୍ବା। ତ ପନିରକେ ଟିକେ ହାଲକା ଫ୍ରାଏ କରିଦେବି। ଏଥି ତ ଖାଲି କଞ୍ଚା ପନିର ଦେଲେ ବି ଭଲ୍ ଲାଗ୍ସି, ଲେକିନ୍ ମୁଇଁ ବେଶୀ ବି ଫ୍ରାଏ ନାଇଁ କରିବି, ପୁରା ହାଲକା ସା ଫ୍ରାଏ କରିବି, କାହିଁକି କିଛି ଜଣ ଅଛନ୍ ଆମର୍ ଘରେ ଟିକେ ପସନ୍ଦ ନାଇଁ କରନ୍ କଞ୍ଚା ପନିର। ତ ସେଥିର୍ଲାଗି ପୁରା ହାଲକା ପନିର ଫ୍ରାଏ କରିବି, ଜଣା ନାଇଁ ପଡ଼େ। ତ ଦେଖୁନ୍, ଏଇଟା ହେଇଗଲା ପରେ ଫ୍ରାଏ ବାହାର କରିଦଉଛେ ସବୁ ପନିରକେ। ଆଉ ଇଥି ଯେନ୍ ତେଲ ବଞ୍ଚିଛେ କିନି, ସେଥି ମୁଇଁ ଯେନ୍ ପେଷ୍ଟ କରିଛେ ସେ ମସଲାକେ ପକେଇଦେମି। ଏତୁ ମାନେ ପାତଲଘଣ୍ଟା ପକେଇଛେ। ତ ଗାଇ, ଏଇଟା ବଢ଼ିଆ ସେ ଭାଜି କାଜେ ପଡ଼ବା। ଆଉ ତାର ସାଙ୍ଗେ ସାଙ୍ଗେ ରେଗୁଲାର ମସଲା, ଯେନ୍ତାକି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ହଳଦୀ, ମିର୍ଚା ତ ଆଗରୁ ଦେଇଛେ, ଦେବାର ନା ବିଲକୁଲ ନାଇଁନ। ତ ଏଟାକେ ବଢ଼ିଆ ସେ ଫ୍ରାଏ କରିଦେବି। ଫ୍ରାଏ ହେଇସାରିଲା ପରେ ଦେଖୁନ୍ ଗାଇଜ୍, ପନିର ଫ୍ରାଏ କଲେ ନା, ଟିକେ ବେଶୀ ଫ୍ରାଏ କଲେ ନା ପୁରା ରବଡ଼ ବାଗିର ହେଇଯିସି। ତ ସେଥିର୍ଲାଗି ପୁରା ହାଲକା ଫୁଲକା ଫ୍ରାଏ କଲେ ଟିକେ ଭଲ୍ ଲାଗ୍ସି। ଆଉ ଯାହାକି ପୁରା କଞ୍ଚା ପନିର ଖାଇବାର ଇଚ୍ଛା ଅଛି, ସେଟା ବି କରିପାରିବେ। ବୃନ୍ଦାବନ ଯାଇକିରି ମୋର ତଣ୍ଟି ବସି ଯାଇଛି। ପୁରା ସାରା ଦିନ ଆମେ ବୁଲୁଥିଲୁ, ଆଉ ଯେନେ ଯେନ୍ଟା ମିଲୁଥିଲା ଖାଉଥିଲୁ, ଆଉ ଗୋଟେ ଗୋଟେ ମାନେ ଥଣ୍ଡା ପାଣି ବୋତଲ ପିଉଥିଲୁ। ତ ସେଥିର୍ଲାଗି ମୋର୍ ଆୱାଜ ପୁରା ଇଏ ହେଇଯାଇଛି, ଥଣ୍ଡା ବି ଧରିଛି।
ଗାଇଜ୍, ବିଲକୁଲ ଦେଖୁନ୍, ଭଏସ୍ ବିଲକୁଲ କ୍ଲିୟର ନାଇଁ ଆସୁଥିବା। ତ ଯାହା ହଉ, ଯେନ୍ତା ବି ଏନ୍ତା ଲାଗୁଥିଲା ନା, ପୁରା ସକାଲୁ ଯାଉ ବାହାରୁଥିଲୁ ଯେ ସଞ୍ଜେ ଆସୁଥିଲୁ, ତ ନା ରେଷ୍ଟ ନେଇକା ଯେ ପଡ଼ୁଥିଲା, ଖାଲି ଏତ୍କି ଶୋଷ ଲାଗୁଥିଲା ନା, ଖାଲି ପାନି ପିଇଲେ ହିଁ, ଥଣ୍ଡା ପାନି ପିଇଲେ ହିଁ ଭଲ ଲାଗୁଥିଲା। ଏଥି ଯେ ବାହାର ନା ଛୋଲେ ଭଟୁରେ ଏଗୁଡ଼ା ସବୁ ମାନେ ବିନା ଅନିଅନ୍ ଗାର୍ଲିକ୍ର ବିନ୍ଦାସ ଖାନା ଆପଣମାନେ ପାଇପାରିବେ ବୃନ୍ଦାବନ। ଆଉ ଏତେ ଟେଷ୍ଟି ସବଜି, କାଣା କହିବେ, କଣ କଣ ନେ ଭଗବାନ ଅଛନ୍, ମାନେ ଏନ୍ତା ଲାଗ୍ସି। ରାଧା ମାଙ୍କର ଆଶୀର୍ବାଦ ଆମକେ ଡାକଲେ, ଆପଣମାନକେ ବି ବହୁତ ଜଲ୍ଦି ଡାକୁନ୍। ତ ଗାଇଜ୍, ଦେଖୁନ୍, ପନିରକେ ସବୁ ବାହାର କରିଦେଲି। ଆଉ ଇ ତେଲ ଥି ମୁଇଁ ପକେଇ ଦଉଛେଁ ଯେନ୍ ବାଟିଥିବା ମସଲା, ତାକେ ଭଲସେ ଫ୍ରାଏ କରିଦେବି। ଆଉ ତାର ସାଙ୍ଗେ ସାଙ୍ଗେ ପକେଇଦେମି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସାଲା। ତ ଗାଇଜ୍, ଇ ଯେନ୍ ମୁଇଁ ପକାଲି ପାତଲଘଣ୍ଟା ସବୁ ଯେନ୍ ମସଲା ଦେଇଛେଁ, ଏଟାକେ ବଢ଼ିଆ ସେ ଫ୍ରାଏ କରବାର ଅଛି, ମାନେ ପାତଲଘଣ୍ଟାର କଞ୍ଚା ଅଂଶଟା ପୁରା ପଲାବାର ଅଛି। ଆଉ ଏନ୍ତା ବି ଯେହେତୁ ଆମେ ପାଉଡ଼ର ଦଉଛୁ, ଧନିଆ ଆଉ ଜିରା ପାଉଡ଼ର, ଗରମ ମସଲା, ସେଟା ତ କିଛି ଏତେ ନାହିଁ, ଟିକେ ହାଲକା ବି ଫ୍ରାଏ କଲେ ହେଇଯିବା। ମେନ୍ ହେଉଛି ଏଇଟା। ତ ଇତାର ଗ୍ରେଭି ଲାଗି ଦରକାର, କାହିଁକି ବଟର୍ ମସଲାଟା ନା ଗ୍ରେଭି ଥିସି, ହେଥିର୍ଲାଗି ମୁଇଁ ଏଥି ମିଲ୍କ ୟୁଜ୍ କରିମି, ଗୁରସ୍ ପକାମି, ଗୁରସ୍ ଆଉ କର୍ଣ୍ଣଫ୍ଲୋର୍। ଗୁରସ୍ 1 କପ୍ ପକେଇଦେଲି ଦେଖୁନ୍। ଆଉ ଯେତେବେଲେ ଗୁରସ୍ ପକାଲି ନା, ଥଣ୍ଡା ଗୁରସ୍ ପକେଇଛେ, ଗରମ ଗୁରସ୍ ନାଇଁ ପକେଇ, ତାକେ ଭଲସେ ପୁରା ମିକ୍ସ କରିଦେବି। ଆଉ ସାଙ୍ଗେ ସାଙ୍ଗେ କର୍ଣ୍ଣଫ୍ଲୋର୍ 1 ଚାମଚ ପକେଇଛେ, ତାକି ଗାଢ଼ା ହେବା। ବାସ୍ ଟିକେ ବୁଲେଇଦେବି, ଚଲେଇ ଦେଲା ପରେ ମୁଇଁ ପକେଇଦେବି ପନିର। ତ ଗାଇଜ୍, କେତେ ସୁନ୍ଦର ନା ପନିର ବଟର୍ ମସାଲା, ଘରେ ବନେଇକରି ଖାଇବେ, କେତେ ସୁନ୍ଦର ଲାଗ୍ବା। ଆଉ ଏଇଟା ଆମର ଖାଲି ଆଜି ବନଉଛେ, ଆଗେ ତ ବହୁତ ସାରା ପନିର ବନଉଥିଲି, ଲେକିନ୍ ବଟର୍ ମସାଲା ପନିର ନାଇଁ ବନେଇଥିଲି। ଆଉ ବନାଲା ବେଲେ ଏତ୍କି ସୁନ୍ଦର ବାସ୍ନା ହଉଛେ ନା, କାଣା କରିବି, ମାନେ ବହୁତ ସୁନ୍ଦର। ଏଥି ପରଠା, ନାନ୍ ସବୁଥି ଖାଇପାରିବେ। ତ ଇହାଦେ ମୁଇଁ ଦେଖୁନ୍ ପନିର ପକେଇଦେଲି। ଆଉ ବେଶୀ ସମୟ ତ ବଏଲ୍ କରିକେ ନାଇଁ ଦେ, ବେଶୀ ନାଇଁ, 5 ମିନିଟ୍ ବଏଲ୍ ହେବା। ଆଉ ଯେନ୍ ପନିର ଥି ମୁଇଁ ଯେନ୍ ଲାଲ ମିର୍ଚା ପାଉଡ଼ର ପକେଇଥିଲି ନା, ସେ ଫ୍ରାଏ କଲା ପରେ ସେ ମାନେ ପନିର ପୁରା ଲାଲ ଲାଲ ଟପକୁଛେ ଯେ ପୁରା ତାର କଲର୍ ବି ଆସିଯାଉଛେ। ପନିର ପୁରା ବହୁତ ସୁନ୍ଦର ଗ୍ରେଭି ହେଇଛେ। ଆଉ ଦେଖୁନ୍ ଗାଇଜ୍, ସମୟଟା ନା ସବୁବେଲେ ନିଜର ହାତେ ନେଇକରି ଚଲବାର୍ ଅଛି। ତ ଯେନ୍ ସମୟଟାକେ ଆମେ ଯଦି ଠିକ୍ ଟାଇମ୍ରେ ସବୁ କାମ ନାଇଁ କରୁ, ତ ଆମେ ଆମ ନିଜେ ଟେନସନ୍ ଥି ପଡ଼ିଯିମା। ତ ମୁଇଁ ଅଧା 1 ଘଣ୍ଟା ଭିତରେ ମୋର୍ ରୁଟି, ପନିର ଆଉ ସବୁ ମୋର୍ ହେଇଗଲା, ଚାଉଲ ବି ହେଇଗଲା। ଆଉ ଦେଖୁନ୍, ମୁଇଁ କେନେ ସାବୁନ ରଖିଛେ। ମୋତେ ତଲେ ସାବୁନ ରଖିକେ ଯେ ବିଲକୁଲ ପସନ୍ଦ ନାଇଁନ, ତ ଉପରେ ମୁଇଁ ରଖିଦେଇଛେଁ, ତାକି ଉପରୁ ଆନିକରି ତ ମାନେ ଉତରି କାଜେ ନାଇଁ ପଡ଼େ, କଣ୍ଟା ଗୋଟେ ପିଟିକରି ଲଗେଇ ଦେଇଛେ, ରଖିଦେଇଛେ। ତ ପୁରା ରେଡ଼ି ହେଇଗଲା। ଆଉ ପନିର ପକେଇଦେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛେ ନା। ଲାଷ୍ଟରେ ମୁଇଁ ଏଥି ଧନିଆ ପତ୍ର ପକେଇଦେବି, ଲେକିନ୍ ମୁଇଁ ଧନିଆ ପତ୍ର ଆଜି ନାଇଁନ, ସେଥିର୍ଲାଗି ନାଇଁ ପକାବା। ତ ଗୋଟେ ଡେକୋରେସନ୍ ଲାଗି ଗୋଟେ ମିର୍ଚା ପକେଇ ଦଉଛେ। ଆପଣ ଏଥି ଧନିଆ ପତ୍ର ନହେଲେ କସ୍ତୁରୀ ମେଥି ପକେଇ ପାରିବେ। ବହୁତ ସୁନ୍ଦର ଲାଜବାବ ରେସିପି। ଆପଣ ଏଥି କାହାକେ ବି ଖାଇକେ ଯେ ଦେବେ, ସେମାନେ ନାଇଁ କହିପାରନ୍ତି କି ଏଥି ଅନିଅନ୍ ଗାର୍ଲିକ୍ ନାଇଁ ଦେଇ ବୋଲିକିରି। ତ ଗାଇଜ୍, ସାଇଡ଼୍ରେ ମୋର୍ ବସିଛେ ଶାଗ୍। ଆଉ ମୋର୍ ଇଟା ହଉଛେ ଗ୍ୟାସଟା ଅନ୍ କଲେ ହେଇଯିସି, ଅଫ୍ କଲେ ଅଫ୍ ହେଇଯିସି, ଲେକିନ୍ ଛୁଆ ପିଲା ଘରେ ଇ ଗ୍ୟାସ୍ ବହୁତ ଡର ହେ। ତ ଅନ୍ ଅଫ୍ ହେଲା ବେଲେ ମୁଇଁ ଦେଖୁନ୍ ଗୋଟେ ଟିକେ ଏନୁ ମାନେ ମାଚିସ୍ ନାଇଁ, ଗୋଟେ ପେପର୍ ଥି ଟିକେ ନିଆଁ ନେଇକିରି ଆଉ ଗୋଟେ ଗ୍ୟାସ୍ ଥି ଚଲାଲି। ଦେଖୁନ୍ ଗାଇଜ୍, ରେଗୁଲେଟର୍ ଯେନ୍ ଅଛି, ରେଗୁଲେଟର୍ ଆମେ ୟୁଜ୍ କରୁଛୁ, ବହୁତ ସାରା ମାଚିସ୍ ସରିଯିସି, ଜଣା ନାଇଁ ପଡ଼େ। ଗୋଟେ ଗୋଟେ ଦିନ ତ ଯଦି ସବୁ ଫ୍ୟାମିଲି ମେମ୍ବର ଯଦି ଗ୍ୟାସ୍ ଚଲେଇ ବସବେ, ତ ଗୋଟେ ମାଚିସ୍ ସରିଯିବା। ତ ଗାଇଜ୍, ଦେଖୁନ୍, ମୋର ହେଇଗଲା ବଟର୍ ମସାଲା ପନିର୍, ଶାହୀ ବଟର୍ ମସାଲା ପନିର୍। ତ ସବୁ ଏଥି ମୁଇଁ ବାହାର କରିଦଉଛେ। ଆଉ ଏଥି ଆପଣ ଡେକୋରେସନ୍ ଲାଗି ଧନିଆ ପତ୍ର ପକେଇ ପାରବେ।
ଆଉ ଇହାଦେ ଦେଖୁନ୍, ଭଗବାନଙ୍କର ଲାଗି ଭୋଗ ଲଗାଉଛୁଁ, ରୁଟି, ଡାଲମା ଆଉ ତାର ସାଙ୍ଗେ ସାଙ୍ଗେ ସୋୟାବଡ଼ି ତରକାରୀ ବି ବନେଇଛେ।
ଆଉ ଏଥି ତ ଗାଇଜ୍, ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗଲା ନା, ଲାଇକ୍, କମେଣ୍ଟ, ସେୟାର କରିକେ ଯେ ନାଇଁ ଭୁଲବେ। ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେବା ଆଉ ଗୋଟେ ଭିଡ଼ିଓ ନେଇକରି ବହୁତ ଜଲ୍ଦି ମୁଇଁ ଆସିବି। ତ ନେକ୍ସଟ ବ୍ଲଗ୍ରେ ଫିର୍ ଦେଖାବା। Tata, see you, bye bye, thanks.